ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଗୁରୁବାର ଦିନ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟିର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ନେବା ପରେ ଜଣାପଡ଼ିଲା ଯେ ଏମସିଏଲ୍ ଭରତପୁର କୋଇଲା ଖଣିର ଅଚଳାବସ୍ଥା ଦୂର ପାଇଁ ଏବଂ ସମାଧାନ ପାଇଁ ହଜାର ସଂଖ୍ୟାରେ କର୍ମଚାରୀ ଛୁଟି ଆସିଥିଲେ ଏବଂ ସଙ୍ଗରେ ଭାରତୀୟ ମଜଦୁର ସଂଘ, ହିନ୍ଦ ମଜଦୁର ସଂଘ, AITUC ଏବଂ INTUC ଆଦି ଚାରିଗୋଟି ଶ୍ରମିକ ସଂଗଠନ ନେତା ଆସିଥିଲେ ନିଜ ଗୁହାରି ଜଣାଇବାକୁ। ତାଳଚେର ଉପଜିଲ୍ଲାପାଳ ଆସିଲା ପରେ ଶ୍ରମିକ ସଂଗଠନ ନେତାଙ୍କ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରି ଭରତପୁର କୋଇଲା ଖଣି ଚଳାଇବାକୁ ଅନୁରୋଧ ସହିତ ଦାବି କରାଯାଇଛି। ସୂଚନାଯୋଗ୍ୟ ଯେ ଭରତପୁର କୋଇଲା ଖଣିକୁ 4 ଏପ୍ରିଲ 2025ରୁ କ୍ଷତିଗ୍ରସ୍ତ ପ୍ରଜା ବଡ଼ଜୋରଡ଼ା ଗ୍ରାମବାସୀ ବନ୍ଦ କରିଛନ୍ତି। ଫଳରେ କୋଇଲା ଉତ୍ପାଦନ ପରିବହନ ବନ୍ଦ ଅଛି। କେନ୍ଦ୍ର ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ସଙ୍ଗେ ନାଲକୋ ଏନ୍ଟିପିସିକୁ କୋଇଲା ଯୋଗାଣ ହୋଇପାରୁନାହିଁ। ତେଣୁ ଏହି ପ୍ଲାଣ୍ଟ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତୁ, ଶ୍ରମିକ ସଂଗଠନ ନେତା ଗଣ କ'ଣ କହୁଛନ୍ତି ଜାଣିବା।
ବୀରେନ କୁମାର ଖିଲାର, ମହାମନ୍ତ୍ରୀ, ଭାରତୀୟ ମଜଦୁର ସଂଘ। ଆଜି ଏକ ଦାବିପତ୍ର ଆମେ ସବ୍ କଲେକ୍ଟର ମହାଶୟଙ୍କୁ ଦେଲୁ। ଏହାର କାରଣ ହେଲା, ଆଗାମୀ 7 ଦିନ ହେବ ଆମର ଭରତପୁର ମାଇନ୍ସକୁ ବଡ଼ଜୋରଡ଼ା ଗ୍ରାମବାସୀମାନେ, କ୍ଷତିଗ୍ରସ୍ତ ପ୍ରଜାମାନେ ତାକୁ ବନ୍ଦ କରି ରଖିଛନ୍ତି। ତା କାରଣ ହେଲା, ସେ ହାଇକୋର୍ଟରୁ ନ୍ୟାୟ ଆଣିଛନ୍ତି। ସେ ନ୍ୟାୟ ଆଧାରରେ ତାଙ୍କୁ ବିସ୍ଥାପିତକୁ ନ୍ୟାୟ ମିଳୁନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ସେମାନେ ଖଦାନକୁ 7 ଦିନ ହେଲା ବନ୍ଦ କରି ରଖିଛନ୍ତି। ତେଣୁ ତାଙ୍କର ନ୍ୟାୟ ମିଶା ମିଳୁ। କିନ୍ତୁ ଆମର ମ୍ୟାନେଜମେଣ୍ଟ ପାଖରୁ ଯେଉଁ ଖବର ମିଳୁଛି ଯେ ଶ୍ରମିକମାନେ, ଆମେ 5000 ଶ୍ରମିକ ଅଛୁ, ସେମାନଙ୍କୁ ତୁରନ୍ତ ବଦଳି କରାଯିବ, ନୋ ୱାର୍କ ନୋ ପେ କରାଯିବ, ସଣ୍ଡେ ବନ୍ଦ କରାଯିବ, ଓଟି ବନ୍ଦ କରାଯିବ। ତତ୍ସଙ୍ଗେ ସଙ୍ଗେ ରାଜସ୍ୱ ବି, ଆମର ରାଜ୍ୟର ରାଜସ୍ୱ ବି ହାନି ହେଉଛି। ତେଣୁ ଆମେ ମହାଶୟଙ୍କୁ ଆଜି ଏକ ଦାବିପତ୍ର ଦେଲୁ ଯେ ଯଥାଶୀଘ୍ର ସେ ଶ୍ରମିକମାନଙ୍କର ଦୁଃଖକୁ ଦୂର କରିବେ। ତତ୍ସଙ୍ଗେ ସଙ୍ଗେ ଜମିହରା ପ୍ରଜାମାନେ ମାଇନ୍ସ ବନ୍ଦ କରିଛନ୍ତି, ତାଙ୍କୁ ବି ମଧ୍ୟ ନ୍ୟାୟ ଦେବା ପାଇଁ ଆମେ ଅନୁରୋଧ କରି।
ମୁଁ ଅନୁସୟା ମହାନ୍ତି, INTUC Bharatpur ଏରିଆର ଏରିଆ ପ୍ରେସିଡେଣ୍ଟ ମୁଁ। ତେଣୁ
ଆଜି କଣ ପାଇଁ ଆସିଥିଲେ ସବ୍ କଲେକ୍ଟର ଅଫିସ?
ଆଜି ଆମେ ଆମର ବଡ଼ଯୋଡ଼ା ଗ୍ରାମବାସୀ ଆଜିକି 7 ଦିନ ହେଲାଣି ଆମର ଭରତପୁର ମାଇନ୍ସ ବନ୍ଦ ହେଇକିରି ଅଛି। ତେଣୁ ଆମେମାନେ ତାର ଡାଇରେକ୍ଟ ପ୍ରଭାବ ଆମ ଉପରେ ହିଁ ପଡୁଛି, ଯାହା ଫଳରେ କି ଆମର ଓଟି, ସଣ୍ଡେ, ପିଏଚ ଆଉ ଆମର ପେଟ ପାଟଣା କଥା। ତେଣୁ ଆମେ ଆସିଛୁ ସବ୍ କଲେକ୍ଟରଙ୍କୁ ଆମେ ଆମର ଦେଇ, ଆମର ଇଏ ଦେଇ, ପତ୍ର ଦେଇ ଆମେ କେମିତି ସ୍ୱାଭାବିକ, ମାନେ ସ୍ୱାଭାବିକ ଭାବରେ ମାଇନ୍ସ ଚାଲିବ, ସେଥିପାଇଁ ଆମେ ପ୍ରୟାସ କରିବୁ, ଏହା ହିଁ।
ସାର୍, ମୋ ନାଁ ହେଉଛି ବାବୁଲାଲ ଖଣ୍ଡୁଆଳ। ମୁଁ ଭରତପୁର କଲିଆରୀ HMS ର ଜେନେରାଲ ସେକ୍ରେଟାରୀ। ତା ସହିତ ମୋର ଆଉ ତିନୋଟି ସଂଗଠନ ବି ସେକ୍ରେଟାରୀ ଏବଂ ଜେନେରାଲ ସେକ୍ରେଟାରୀ ମାନେ ଉପସ୍ଥିତ ଅଛନ୍ତି। ଆପଣ ବି ଖବର ପାଇଥିବେ, ଆଜିକି 7 ଦିନ ହେଲା ଭରତପୁର ମାଇନ୍ସ ପ୍ରଡକ୍ସନ ସମ୍ପୂର୍ଣ୍ଣ ରୂପେ ଠପ୍ ଅଛି। କାରଣ ହେଲା, ଆମର ବଡ଼ଯୋଡ଼ା ଗ୍ରାମର କିଛି ବିସ୍ଥାପିତ ଲୋକ, ଯୋଉଟାକି 1987 ମସିହାରୁ ତାଙ୍କ କେସ୍ ଅଛି, ସେମାନେ ଠିକ ଢଙ୍ଗରେ ନିଯୁକ୍ତି ବା ଯାହା ବିସ୍ଥାପିତ ତାଙ୍କ ସମସ୍ୟା ଅଛି, ସେଗୁଡା ପୂରଣ ହେଇପାରିନି। ସେମାନେ ଉଚ୍ଚ ନ୍ୟାୟାଳୟ ଯାଇକି ସେଠୁ ଆସିଲା ପରେ ବି ତାଙ୍କର ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। ତେଣୁ ସେଇ କୋଣରୁ ଗ୍ରାମବାସୀ ମାନେ ଭରତପୁର ମାଇନ୍ସକୁ ସମ୍ପୂର୍ଣ୍ଣ ରୂପେ ଆଜିକି 7 ଦିନ ହେଲା ବନ୍ଦ କରିଛନ୍ତି, ଯୋଉଟା କି ଭରତପୁର ମାଇନ୍ସ ଏ ବର୍ଷ MCL ରେ ସବୁଠୁ ହାଇଏଷ୍ଟ ପ୍ରଡକ୍ସନ ଦେଇଛି ଆମ ଶ୍ରମିକ ମାନେ। ତେଣୁ ଆମର କହିବା କଥା ହେଲା ଯେ ଏବେ ମ୍ୟାନେଜମେଣ୍ଟ ବି ଆମକୁ ଡାକି ଗୋଟେ ଜଏଣ୍ଟ ମିଟିଂ କରିଥିଲା ଏବଂ ସମସ୍ତଙ୍କୁ ଆମକୁ ଆମ ଶ୍ରମିକ ନେତାମାନଙ୍କ ମାଧ୍ୟମରେ କହିଛି ଯେ ସମସ୍ତଙ୍କୁ ଅଲଗା ସ୍ଥାନକୁ ବଦଳି କରିବ ଏବଂ ସଣ୍ଡେ ପିଏଚ ମଧ୍ୟ ବନ୍ଦ କରିବ, ଦରକାର ପଡ଼ିଲେ ନୋ ୱାର୍କ ନୋ ପେ ବି କରିପାରେ। ତେଣୁ ସେ ଦୃଷ୍ଟିରୁ କହିବା କଥା, ଆମର ତ କିଛି ଦୋଷ ନାହିଁ। ଆମର ଶ୍ରମିକ ମାନେ କାମ କରିନା MCL highest production ଦଉଛନ୍ତି। ଆପଣଙ୍କର ସମସ୍ୟା ସମାଧାନ କରିବା ହେଲା ଆପଣଙ୍କର କାମ ବିସ୍ଥାପିତ ମାନଙ୍କର। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଆମ ପିଲାମାନେ ବି ବହୁତ ବାହାରେ ଉଚ୍ଚଶିକ୍ଷିତ ପାଠ ପଢୁଛନ୍ତି, ଯୋଉଟା କି ଆମର ବହୁତ ଘୋର ଆର୍ଥିକ ସମସ୍ୟା ଦେଖାଦବ, ଯୋଉଟା କି ଆମେ ପେଟ ପାଟଣାର କଥା। ଆମର ତାଳଚେରର ଘରର ମୁରବୀ ହଉଛନ୍ତି ସବ୍ କଲେକ୍ଟର। ଆମେ ତାଙ୍କ ପାଖକୁ ଗୁହାରି କରିବାକୁ ଆସିଥିଲୁ। ଆପଣ ବିସ୍ଥାପିତ ମାନଙ୍କର ସମସ୍ୟା ସମାଧାନ କରିବା ସଙ୍ଗେ ସଙ୍ଗେ ଆମ ମାଇନ୍ସକୁ ଯଥାଶୀଘ୍ର ସ୍ୱାଭାବିକ କଲେ ଆମେ କାମ କରିବୁ ଏବଂ MCL କୁ ଆଗକୁ ନବୁ। ଏବଂ ତା ଦ୍ୱାରା ଦେଶର ବି ଘୋର ସମସ୍ୟା ଆଡକୁ ଗଲାଣି, ଯୋଉଟା କି ନାଲକୋ ଭଳି ଏମିତି ବହୁତ ସଂସ୍ଥା ଆମ ଭରତପୁର ଉପରେ ନିର୍ଭର କରୁଛନ୍ତି, କୋଇଲା ଉପରେ, ସେମାନେ ବି ଅଚଳ ଅବସ୍ଥାକୁ ଗଲେଣି। ଏବଂ ସେ ଦୃଷ୍ଟିରୁ ସବ୍ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେଲୁ ଏବଂ ଆମକୁ ସବ୍ କଲେକ୍ଟର ମହୋଦୟ ଆଶ୍ୱାସନା ଦେଇଛନ୍ତି। ଗୋଟେ ମିଟିଂ କରିସାରିଲେଣି ଅଲରେଡି RDC ଇଏରେ ଏବଂ ଯଥାଶୀଘ୍ର ଏହାକୁ ସମାଧାନ କରିବେ ବୋଲି।
ପ୍ରତିଶ୍ରୁତି ଦେଇଛନ୍ତି।
मैं सुरेंद्र शर्मा, महासचिव एटक एमसीएल। आज हम लोग चारों यूनियन मिलकर के यहाँ पर एक दावी पत्र हम लोग देने आए हैं सब कलेक्टर को कि हमारा भरतपुर कोलेरी जो बंद है पिछले 7 दिन से, उसको नॉर्मलाइज किया जाए, उसको चालू किया जाए। प्रशासन और हमारा प्रबंधक दोनों पिछले 7 दिन से जो बंद है उसको चलाने में असक्षम रहा। मैं उनको पुनः आग्रह करता हूं और सब कलेक्टर ने भी आश्वासन दिया है कि आगामी दिन में बहुत जल्दी और बहुत शीघ्र एक मीटिंग हो गया है एडीएम के साथ और बहुत जल्दी ही हम इसको समाधान करेंगे। और इसी आश्वासन के कारण हम लोग अभी सभी श्रमिक वर्ग यहाँ पर जो आए हैं, शांतिप्रिय ढंग से यहाँ पर हम लोग अपना दावी पत्र दिए। यह हमारे खदान तो हमारे रोजी रोटी का बात ही है, अलग बात है, लेकिन अभी वर्तमान उड़ीसा राज्य को जो नुकसान हो रहा है पिछले 7 दिन से, हमारा 15 मिलियन टन का प्रोजेक्ट अगर 7 दिन बंद होता है तो उसमें 1 मिलियन टन कम हो जाता है। तो यह बहुत बड़ी बात है, राज्य सरकार को नुकसान हो रहा है। हम सभी को एक असंतोष की भावना है, उस असंतोष की भावना को हम लोग कलेक्टर चूंकि यहाँ का डीएम है और यही के एज पर माइंस एक्ट वही मालिक है, इसलिए हम लोग उनका जो रिप्रेजेंटेटिव सब कलेक्टर को हम लोग दावी पत्र दिए हैं। और मैं सभी श्रमिक वर्ग को धन्यवाद देता हूं कि शांतिपूर्ण ढंग से यहाँ पर हम लोग 1000 श्रमिक आकर के बहुत ही शांतिपूर्ण ढंग से यहाँ पर अपना दावी पत्र दिए। धन्यवाद।
ତାଳଚେରରୁ ଅନୁଗୁଳ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।